ଆମେ ଅଛୁ କୁଆଁରମୁଣ୍ଡା ବ୍ଲକର ଏଇ ଯେଉଁ ସମ୍ମିଳନୀ କକ୍ଷରେ, ଆଉ ଏଠି ଚାଲିଛି ଯୁଗ୍ମ ଜନଶୁଣାଣି। କଲେକ୍ଟର ମହୋଦୟ ଆସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ହିସାବରେ ଆମର ଯେଉଁ କର୍ମଚାରୀ ରହୁଥିଲେ, ଡିଫରେଣ୍ଟ ଡିପାର୍ଟମେଣ୍ଟର ଯେଉଁ କର୍ତ୍ତବ୍ୟ ରହୁଥିଲେ, ଯେଉଁ ବଡ଼ ବଡ଼ ବାବୁ ରହୁଥିଲେ, ତାଙ୍କର କେବେ କେବେ କାହାର ବହୁତ ଦେଖାଯାଉଥିଲା କି ନାଇଁ ସେମାନେ ଆଜି ଆବସେଣ୍ଟ। କିନ୍ତୁ କଲେକ୍ଟର ମହୋଦୟଙ୍କର ଯେଉଁ ପ୍ରୟାସ ରହିଛି କି ନାଇଁ, ଯଦି ଜନଶୁଣାଣି ହେବ ସମସ୍ତେ ରହିବେ, ଆଉ ସମସ୍ତେ ରହିବେ, ସବୁ କର୍ତ୍ତୃପକ୍ଷ ରହିବେ, ଆଉ ସେ ଯିଏର ମୁଖ୍ୟ ଡିପାର୍ଟମେଣ୍ଟର ମୁଖ୍ୟ ତାଙ୍କୁ ରହିବା ମାନେ ନିଶ୍ଚିତ ସେ କରିଛନ୍ତି। ଏହାକୁ ନେଇକିନା ଲୋକମାନଙ୍କ ଭିତରେ ଗୋଟେ ବହୁତ ଭଲ ସକାରାତ୍ମକ ଗୋଟେ ବାତାବରଣ ସୃଷ୍ଟି ହେଇଛି। ଆଉ କାହିଁକି ନା ପ୍ରଥମେ ଯେତେବେଳେ ଆପଣ ଯାଉଛନ୍ତି, ଆପଣ ପଞ୍ଜୀକରଣ କରୁଛନ୍ତି, ପଞ୍ଜୀକରଣ କଲା ପରେ ସେଠି ଯେଉଁ ଅଫିସରମାନେ ଅଛନ୍ତି, ସେ ଅଫିସରମାନେ ଯାଇକିନା ତାଙ୍କୁ କନସର୍ନ ଅଫିସରକୁ ପ୍ରଥମେ ତାଙ୍କୁ ଦେଖାଉଛନ୍ତି କି କାଗଜ, ତାପରେ ତାଙ୍କ ସାଙ୍ଗରେ ଆସୁଛନ୍ତି ଆପଣଙ୍କର ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେ ଯେଉଁ କର୍ତ୍ତୃପକ୍ଷ, ସେ ଯେଉଁ ଲୋକମାନେ, ସାଧାରଣ ଲୋକମାନେ, ସେମାନେ ଆସୁଛନ୍ତି। ଗାଁରୁ ମହିଳାମାନଙ୍କର ଭିଡ଼, ସହରରୁ ବୁଦ୍ଧିଜୀବୀମାନଙ୍କ ଭିଡ଼, ସବୁ ପ୍ରକାର ଲୋକମାନଙ୍କର ଗହଳି ଦେଖିବାକୁ ମିଳିଛି ଏହି କକ୍ଷରେ। ଆଜିର ନୁହେଁ, ବହୁତ ଦିନ ପରମ୍ପରା, କିନ୍ତୁ ପରମ୍ପରାରେ ଗୋଟେ ଉନ୍ନତି ଦେଖିବାକୁ ମିଳିଛି କି ସବୁ ଡିପାର୍ଟମେଣ୍ଟର ଲୋକମାନେ, ଯେଉଁ ମୁଖିଆମାନେ, ଯେଉଁ ବଡ଼ ବାବୁ, ସକଳ ବଡ଼ ବାବୁମାନେ ଏସି ରୁମ୍ରେ ବାହାରିକି ଆଜି କୁଆଁରମୁଣ୍ଡା ଯେଉଁ ଆପଣଙ୍କ ସମ୍ମିଳନୀ କକ୍ଷରେ ସେମାନେ ବିରାଜିଛନ୍ତି। ଏହା ହିଁ ଲୋକମାନଙ୍କୁ ଆକୃଷ୍ଟ କରିଛି। ଆସନ୍ତୁ ବୁଝିବା, ଏଠି ଆମର କୁଆଁରମୁଣ୍ଡା ନାଗରିକ କମିଟିର କିଛି ସଦସ୍ୟମାନେ ଅଛନ୍ତି। ଆମେ ବି ଅଛୁ ଏଇ ନାଗରିକ କମିଟିରେ, କିନ୍ତୁ ଯେଲେ କୁଆଁରମୁଣ୍ଡାର ଯିଏ ସଂଯୋଗ ଅଛନ୍ତି ରାଜେଶ ଖେଡ଼ା ମହୋଦୟ, ସେ କହିବେ ଆଜିର ଯେଉଁ ସମ୍ମିଳନୀ କକ୍ଷରେ ସେ କେଉଁ ଭଳିଆ ତାଙ୍କର ବାତାବରଣ ଥିଲା ଆଉ ସେ କ'ଣ ନେଇକି ଆସିଥିଲେ। ରାଜବାବୁ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆପଣ ପଞ୍ଜୀକରଣ କଲେ, ଆପଣଙ୍କ 5ଟା କି 6ଟା ବଜେ ଥିଲା ଇଏ ଆପଣଙ୍କର ଗ୍ରିଭିଆନ୍ସ, ତା ଭିତରେ କ'ଣ ଆପଣ ସେ ଆଣିକି କହିଲେ ଆଉ ଆପଣଙ୍କ ରିପ୍ଲାଏ ଜିଲ୍ଲାପାଳଙ୍କର କ'ଣ ଥିଲା?
ଦେଖନ୍ତୁ, ଆଜି କୁଆଁରମୁଣ୍ଡା ନାଗରିକ କମିଟି ବିଭିନ୍ନ ବିଷୟ ଉପସ୍ଥାପନ କରିଛନ୍ତି ମାନେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସମ୍ମୁଖରେ। ଆମେ ମୁଖ୍ୟତଃ ଆମର ଯେଉଁ କୁଆରମୁଣ୍ଡାରୁ ଉସରାକୁ ଯେଉଁ RD road ଯାଉଛି ବାଇପାସ୍ରେ, ଯେଉଁଠି ବାଇପାସ୍ କ୍ରସିଂ ହେଉଛି, ସେଠି LVPର ଗୋଟେ ଡିମାଣ୍ଡ ଆମର ରହିଛି। LVP ମାନେ ବକ୍ସ ଫ୍ଲାଇଓଭର ଗୋଟେ କରିବାର ଅନେକ ଦିନରୁ ଆମର ଦାବି ରହିଥିଲା। ସେ ବିଷୟରେ ଆଜି ଜିଲ୍ଲାପାଳଙ୍କୁ ଆମେ କଥା ହେଲୁ ଏବଂ ତାଙ୍କୁ ଆମର ଦୁଃଖ ଜଣାଇଲୁ ଏବଂ NHIକୁ ବାରମ୍ବାର ଆମେ ତାଗିଦ କରିଛୁ LVP ବନାଇବା ପାଇଁ। ସେମାନେ ଆଜି ବନେଇବୁ, କାଲି ବନେଇବୁ, ହଁ ହେବ, ଏଇଭଳିଆ ସେମାନେ କହୁଛନ୍ତି। ସେଥିପାଇଁ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦେଇଛୁ ଏବଂ NHIକୁ ଏବେ ଆମେ ଦେବା ପାଇଁ ଯାଉଛୁ ଗୋଟେ ଚିଠି। ଆଉ ଯଥାଶୀଘ୍ର ତା କାମ କରାଯାଉ ବୋଲି ଆମର ଡିମାଣ୍ଡ ଅଛି।
କଲେକ୍ଟର ମହୋଦୟଙ୍କ ଆଡ଼ୁ କ'ଣ ଥିଲା ରିପ୍ଲାଏ, କ'ଣ ଥିଲା?
ସେ କହିଲେ ତୁମେ NHIକୁ ଗୋଟେ କପି ଦିଅ ଆଉ ନିଶ୍ଚୟ ମୁଁ ଡିସ୍କସନ୍ କରିବି ଆଉ କହିବି ତାଙ୍କୁ।
କିଛି ରିମାର୍କ କଲେ ଆମେ ଦେଖିଥିଲୁ।
ହଁ, ସେ ରିମାର୍କ ଗୋଟେ କଲେ, NHIକୁ ପଠେଇବେ, ସେ ବିଷୟ ଉପରେ ସେ ଡିସ୍କସନ୍ କରିବେ।
କହୁଥିବେ ବୋଧେ କେଉଁ ଗୋଟେ ଯେମିତି ମାନେ ଆନ୍ଦୋଳନ ଭଳିଆ ଭିଡ଼, କିନ୍ତୁ ଏ ଭିଡ଼ ଏମିତି ନୁହଁ। ଭିଡ଼ ହେଉଛି ଗୋଟେ ବହୁତ ମୂଳଭୂତ ଯେଉଁ ସୁବିଧା ଦରକାର ଗୋଟେ ଗାଁରେ, ସମାଜରେ, ଗୋଟେ ନୂଆ ପିଢ଼ିକୁ, ତା ପାଇଁ ସେ ଯେଉଁ ସମସ୍ୟା ହେଉଛି, ଆପଣ ତାଙ୍କ ନିଜ ମୁହଁରୁ ଶୁଣନ୍ତୁ ଆଜି ଏଇ ଯେଉଁ ସ୍ଥାନୀୟ ପିଲାମାନଙ୍କର। କାହିଁକି ନା ସ୍କୁଲ ଅଛି, ଫିଲ୍ଡ ନାହିଁ, ଗାଁ ଅଛି, ପଡ଼ିଆ ନାହିଁ, ପିଲାମାନଙ୍କୁ ଖେଳିବା ପାଇଁ ସ୍ଥାନ ନାହିଁ। ଏଇଟା ହେଲା ଗ୍ରିଭିଆନ୍ସ। ଆଜାଦିର 75 ବର୍ଷ ଆମେ ପାଳନ କରୁଛେ, ଆମେ ଯାଉଛେ ସବୁଆଡ଼େ, ଆମେ ଦେଖୁଛେ ବିକାଶ, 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 ବିକାଶର। କିନ୍ତୁ ଯେତେବେଳେ ଏଇ କଥା ଉଠେ 75 ବର୍ଷ ପରେ ବି ଯଦି ପିଲାମାନଙ୍କ ପାଖରେ ଫିଲ୍ଡ ନାହିଁ, ସ୍କୁଲ ପାଖରେ ଫିଲ୍ଡ ନାହିଁ, ତ କେଉଁ ନା କେଉଁ ଜାଗାରେ ଲୋକମାନଙ୍କୁ ଆସିବାକୁ ପଡ଼େ ଏମିତି ସମ୍ମିଳନୀ କକ୍ଷରେ ଆଉ ଗ୍ରିଭିଆନ୍ସ ଦେବାକୁ ପଡ଼େ। ଆସନ୍ତୁ, ଆମର ୟଙ୍ଗ ମାସ୍ ପିଲାମାନେ ଅଛନ୍ତି, ସେ କ'ଣ କହୁଛନ୍ତି। ବାବୁ ସୁଟିଂ ସ୍ୱାଗତ ଜଣାଉଛେ। ତୁମେ ଆଜି ଆଇଥିଲ ଆମର ଯେନ୍ ୟଙ୍ଗ ଆଣ୍ଡ ୟଙ୍ଗ, ତୁମେ ୟଙ୍ଗ ଅଛ, ଆମର କଲେକ୍ଟର ବି ୟଙ୍ଗ ଅଛନ୍। ଆପଣ ତୁମେ କାଁ କହିଲେ, ସେ ତୁମେ କାଁ ନେଇକିନା ଆସିଥିଲ?
ଆମର ନେଇକିନା ଆସିଥିଲୁ ଆମେ ଯେନ୍ ଆମର ଯମୁନା ନାକିରେ ଯେନ୍ ଇଡକୋ କମ୍ପାନୀଟା ଗୋଟେ ଅଛେ, ସେ ଇଡକୋ କମ୍ପାନୀଟା ଆମର ସେ ଯମୁନା ନାକିରେ ଗୋଟେ ନୋଟିସଟା ପଠେଇ ଦେଇଛେ। ତାହେଲେ ସେ ଜାଗାକେ ସେ ଜାଗା ନେଇ ଯିବା ହେଲେ ଆମେ ଖେଲମୁ କେନେ?
ସରକାରୀ ଜାଗାଟା।
ଏଟା ସରକାରୀ ଜାଗା ହେ। ଆଉ ହେଟାକେ ଯଦି ମାନେ ତିନିଟା ପ୍ଲଟ୍ ଥି ଆସିଛେ ନୋଟିସଟା, ହେଲେ ସେ ଜାଗାଟା ଯେନ୍ ଆମେ ଖେଲୁଛୁ ଏଖେନ୍ ରିସେଣ୍ଟଲି, ହେଟା କୁଆରମୁଣ୍ଡାରେ ଆସୁଛେ, ଆଉ ଯେନ୍ଟା ଏଖେନ୍ ଆସିଛେ ହେଠି ଅଲରେଡ଼ି ହେଇସାରିଛେ, ଆଲଟମେଣ୍ଟ ହେଇସାରିଛେ, କିନ୍ତୁ ଆମକେ ସେଟାକେ ମାନେ ରଖବାର ଅଛେ। ରଖବାର ଅଛେ। ଆଉ ଯଦି ନି ରଖମୁ ହେଲେ ଆମର ଛୁଆ ପିଲା, ଆମର ଯେନ୍ ଆଗର ବାଲା ଜେନେରେସନଟା ସେ କେନେ ଖେଲବା?
ତୁମେ ଟୁର୍ଣ୍ଣାମେଣ୍ଟ ବି ଅର୍ଗାନାଇଜ ହେସି?
ହଁ, ହେସି,
ପିଲାମାନେ ହେସି, ସ୍କୁଲର ଆନୁଆଲ ଫଙ୍କସନ ବି ହେସି।
ହଁ, ହେସି।
ଗାଁର ଯେନ୍ ଭଲ ମନ୍ଦ ଯେନ୍ ପାଢ଼ାର କି ଚର୍ଚ୍ଚର କିଛି ଫଙ୍କସନ ହେଠି ହେସି।
ସବୁ ହେଇନେ ହେସି।
କିନ୍ତୁ ହେଟା ବି ହତିଆର ଲାଗି।
ହଁ।
ଇଡକୋକେ ଦଉଛୁ।
ମାନେ ଇଡକୋ ମହୋଦୟ ଦଉଛନ୍ତି ପୁଞ୍ଜିପତି ମାନଙ୍କୁ, ଆପଣ ତ କହୁଛ।
ବାସ୍, ସେଇ କଥାଟା।
ପୁଞ୍ଜିପତିମାନଙ୍କୁ ନି ଦିଆଯାଉ।
ହେଲେ ଆମର କଥାଟା ହେ କି ସେଟାକେ ଆମେ ଯେନ୍ ଇଡକୋ କମ୍ପାନୀ ଯେନ୍ ସେ ଇଏ ନଉଛେ, ସେଟାକେ ଆମେ ନି ଦଉଁ।
ହେଟା ଆମର୍ ଲାଗି, ହେଟା ଆମର୍ ଗାଁ ବସ୍ତି ଏନେ ଆମେ ଆସିଛୁଁ, ଯେତେ ଆସିଛୁଁ, ହେଟା ଆମର୍ ଗାଁ ଲାଗି ହିଁ, ଗାଁ ମନକେ ହିଁ ଦିଆଯାଉ। ଏଟା ଆମର ଦାବି ହେ।
କଲେକ୍ଟରକୁ ଆମେ ଦାବି କରୁଛୁ।
ଏଟା ଆମେ କଲେକ୍ଟର କେ ବି ଆମେ
କଲେକ୍ଟର ବାଲା ମାନେ ଆସୁଛନ୍, ବାରମ୍ବାର ଆସୁଛନ୍ ସେ କଲେକ୍ଟର, ସରି, ମୁଁ କହୁଛି ଇଡକୋ ବାଲା। ଇଡକୋ ବାଲା ଖାଲି ନୋଟିସ୍ ଉପରେ ନୋଟିସ୍ ଦଉଛନ୍।
ହଁ, ନୋଟିସ୍ ଉପରେ ନୋଟିସ୍ ଦଉଛନ୍।
ଥରେ ତ ହେଇଥିଲା, ଅଧିଗ୍ରହଣ ହଉଥିଲା, ଗାଁ ବାଲା ମିଶିକିନା ପୁରା ମା ମାନେ ମିଶିକିନା ଏମାନେ ଥିଲେ, ଆମେ ଥିଲୁ, ମନେ ପକଉଛୁ।
ହଁ, ସମସ୍ତେ ଥିଲେ, ସମସ୍ତେ।
ସମସ୍ତେ ତ ତାକୁ ଉଖାଡ଼ି ଫୋପାଡ଼ିଥିଲେ।
ହଁ।
ହେଲେ ବି ଚେତା ଫେରୁନାହିଁ ଇଡକୋର।
ନାଇଁ, କିଛି ନାଇଁ।
ସେ କାହାକୁ ଦେବାକୁ ଚାହୁଁଛନ୍ତି ସେମାନେ?
ସେମାନେ ସେ ଅଛନ୍, ସିଧା କହିଲେ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେନ୍ ଅଛନ୍, ତାଙ୍କେ ଦେବାର୍ ଲାଗି ସେଟା ଚେଷ୍ଟା କରୁଛନ୍।
ଇଣ୍ଡଷ୍ଟ୍ରିଆଲିଷ୍ଟ।
ଏଇ ଯେଉଁ ଗରମା ଗରମ ସମୟ ଏଇ ଯେଉଁ ଆପଣଙ୍କର ଗ୍ରିଭିଆନ୍ସ, କାହିଁକିନା ବହୁତ ଲୋକ ଆସିଥିଲେ, ଲୋକମାନଙ୍କର ବହୁତ ବହୁତ କିଛି କିଛି ମୁଁ ଦେଖିଲି, କିଛି ବଡ଼ ସମସ୍ୟା ବି ଥିଲା, ଛୋଟ ଛୋଟ ସମସ୍ୟା ଥିଲା, ମୂଳଭୂତ ସୁବିଧାର ଉପରେ ବି କଲେ, ଫିଲ୍ଡ ନାହିଁ, ପାର୍କ ନାହିଁ, ଏସବୁ କଥା ବି ଲୋକ କାହିଁ ଲୋକ ଚାହୁଁଛନ୍ତି ଭଲ ଭଲ। କାହିଁ ଲୋକ ଯେଉଁ ଭଳିଆ ସରକାର, କେନ୍ଦ୍ର ସରକାର ହେଉ କି ଷ୍ଟେଟ୍ ସରକାର ହେଉ, ରାଜ୍ୟ ସରକାର ହେଉ, ଯେଉଁଭଳିଆ କାମ କରୁଛନ୍ତି, ଲୋକମାନଙ୍କ ଭିତରେ କାହିଁ ନା କାହିଁ ଗୋଟେ ଆଶାର ସଞ୍ଚାର ହେଇଛି ନା ଲୋକମାନେ ବେଟରମେଣ୍ଟ ଚାହୁଁଛନ୍ତି, ତାଙ୍କ ଭଲ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଲୋକମାନେ କାହିଁକି ଉନ୍ନତି ପାଖକୁ ଯାଉଛନ୍ତି, କାହିଁକି ସବୁଆଡ଼େ ଚାଲିଛି କାମ। ଆମେ କହିବୁନି କି କାହାର ସବୁବେଳେ ନେଗେଟିଭିଟି ଦେଖିବା ନାହିଁ। ଯଦି ଆମେ ପଜିଟିଭ୍ ୱେକୁ ଦେଖିବା ତ ଲୋକମାନଙ୍କର ଦରକାର ମୂଳଭୂତ ସୁବିଧା, ଆଉ ତାହା ପାଇଁ ଲୋକମାନେ ଆଗେଇ ଆସନ୍ତି। ଏଇଭଳିଆ ଯଦି ୟୁଥ୍ ମାସ୍ ହଉ, ଏଇଭଳିଆ ଯଦି ମା ଭଉଣୀମାନେ ଯଦି ଆସୁଛନ୍ତି, ସେମାନେ ଭାବନ୍ତୁ ଲୋକମାନେ ଭଲ ଜିନ୍ଦଗି ଦରକାର, ତାଙ୍କୁ ଭଲ ପରିବେଶ ଦରକାର, ତାହାକୁ ନେଇକି ସେମାନେ ଆସିଛନ୍ତି।